ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ପଣା ସଂକ୍ରାନ୍ତି ସ୍ପେଶାଲ ଛତୁଆ ପଣା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଛତୁଆ ପଣା ପ୍ରସ୍ତୁତ କରିବା ପାଇଁ ଗୋଟେ ପାତ୍ର ନେବା। ସେଥିରେ ସିଝା କ୍ଷୀର ହାଫ୍ ଲିଟର ଢାଳିବା। ମୁଁ 1 ଲିଟର କ୍ଷୀରକୁ ସିଝାଇ ଅଧ ଲିଟର କରିଦେଇଛି। ବର୍ତ୍ତମାନ ସେଥିରେ ଚିନି 6ରୁ 7 ଚାମଚ ପକାଇବା। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଚିନି ଆଉ କ୍ଷୀରକୁ ଡଙ୍କି ବା ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଚିନି କ୍ଷୀର ସହିତ ମିଶିଗଲେ ଏବେ ସେଥିରେ ଛତୁଆ 3 ଚାମଚ ପକାଇ ଗୋଳେଇ ଦେବା। ଛତୁଆକୁ ଭଲରେ ଗୋଳେଇ ଦେବା, ଯେମିତି କିଛି ଗୋଟା ନ ରୁହେ। ମୁଁ ଏଠି ଘର ତିଆରି ଛତୁଆ ବ୍ୟବହାର କରିଛି। ଆପଣ ମାର୍କେଟରେ ମିଳୁଥିବା ଛତୁଆ ବ୍ୟବହାର କରିପାରିବେ। ବର୍ତ୍ତମାନ ସେଥିରେ କିଛି ଆଇସ୍କ୍ରିମକୁ ପକାଇବା। ତାପରେ କିଛି ଚୁନା ଚୁନା କଟା ଆପେଲ, କିଛି କଟା ଅଙ୍ଗୁର, 1 କପ୍ ମିଠା ବୁନ୍ଦି, 2ଟି ପାଚିଲା କଦଳୀକୁ ଏମିତି ଚେକା ଚେକା କରି କାଟି ପକାଇବା। ଆପଣ ଚାହିଁଲେ କଦଳୀକୁ ଚକଟିକି ପକାଇ ପାରିବେ। ଉଖୁଡ଼ା 1 କପ୍, ଡାଳିମ୍ବ ମଞ୍ଜି ହାଫ୍ କପ୍, ଛେନା 250 ଗ୍ରାମ, ଅଧ ଚାମଚ ବିଟ୍ ଲୁଣ ପକାଇବା। ପଣାର ସ୍ୱାଦ ବଢ଼ାଇବା ପାଇଁ ମୁଁ ଲୁଣର ବ୍ୟବହାର କରିଛି। ବର୍ତ୍ତମାନ ସେଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ, ଅଧ ଚାମଚ ଗୁଜୁରାତି ଗୁଣ୍ଡ, 1 ଗ୍ଲାସ୍ ପାଣି ଦେଇ ସବୁକୁ ମିଶାଇ ଭଲରେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ଫାଳେ କୋରା ନଡ଼ିଆକୁ ପକାଇ ପୁଣି ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ବାସ୍ନା ପାଇଁ ଗୋଟେ ଚୁଟକି ଶ୍ରୀ କର୍ପୂର ବା ଖାଇବା କର୍ପୂର ପକାଇବା। ଶ୍ରୀ କର୍ପୂର ପକାଇଲେ ପଣାର ସ୍ୱାଦ ଓ ବାସ୍ନା ମନ୍ଦିର ପଣା ପରି ଲାଗିବ। ସବୁକୁ ଭଲରେ ଗୋଳେଇ ଦେଇ ଗ୍ଲାସକୁ ସର୍ଭ କରିବା। ସୁନ୍ଦର ଦେଖାଯିବା ପାଇଁ କଟା ଚେରି ଓ ରସଗୋଲାରେ ସଜେଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ଛତୁଆ ପଣା। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.